Happy Diwali Akanksha.
Same to you, Neha.
क्या बात है Akanksha, what's the matter? You are very happy. କଥା କ'ଣ?
ଆକ୍ଚୁଆଲି ନେହା, ଏଇ ଶାଢ଼ୀଟା ଅର୍ଜୁନ ନିଜେ ସିଲେକ୍ଟ କରିଛନ୍ତି ମୁଁ ସନ୍ଧ୍ୟାରେ ପିନ୍ଧିବା ପାଇଁ।
ଓ ଓକେ, ତ କଥାଟା ହେଉଛି ଏଠି କି ଅର୍ଜୁନ ବାବୁ ଏ ଶାଢ଼ୀ ଦେଇଛନ୍ତି, ଠିକ୍ ଅଛି, very good, in fact very very good. ହେଲେ ଆକାଂକ୍ଷା, ଏତେ ଖୁସି ଭିତରେ ତମେ ଯେମିତି ଭୁଲି ନ ଯାଅ କି ଆମର ଆକ୍ଚୁଆଲି ଉଦ୍ଦେଶ୍ୟଟା କ'ଣ। ମନେ ଅଛି ତ ଆଜି ସନ୍ଧ୍ୟାରେ ଆମେ ସେ ମାନି ଆଉ ମାନିନୀ ସହିତ କ'ଣ କ'ଣ ସବୁ କରିବା?
ମୋ ଲକ୍ଷ୍ୟ କଥା ମୁଁ କେମିତି ଭୁଲିବି ନେହା?
Great, that's the spirit. ମୌକା ମିଳିବା ମାତ୍ରେ ଆମକୁ ଆମ ଆରେଞ୍ଜମେଣ୍ଟ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ସୋ that ଆମ ଉପରେ କେହି ଯେମିତି ସନ୍ଦେହ ନ କରନ୍ତି।
ଦିୱାଲିର ଆଜି ରାତିରେ ମାନିନୀଙ୍କ ଜୀବନରେ ଗୋଟେ ବହୁତ ବଡ଼ ଧମାକା ହବ, ବହୁତ ବଡ଼ ଧମାକା।
ଏପଟକୁ ଆସ, ଆସ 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 ଆସ, ଏଇଠି ବସ। ହଁ, ଏବେ କୁହ ମୋ ଗେହ୍ଲି ନାତୁଣୀ, ଏଇ ରଙ୍ଗୋଲିଟା କେମିତି ହେଇଛି?
I wow, ଏଟା କେତେ ସୁନ୍ଦର ହେଇଛି, ବ୍ୟୁଟିଫୁଲ ବି ହେଇଛି।
ଓହୋ, କେତେ ବ୍ୟୁଟିଫୁଲ ହେଇଛି।
ତମ ଫୁଲଠୁ ବି ଆହୁରି ବ୍ୟୁଟିଫୁଲ।
ହାଏ, ମୋ ଧନ।
ମାନି, ତୁ ବହୁତ ବଦମାସ ହେଇଗଲୁଣି। ଆଈଙ୍କ ସାଙ୍ଗରେ ଏମିତି ଥଟ୍ଟା ଲାଗନ୍ତି?
ରୁହ, ସେ ଗୋଟେ କଥା କହିଲ ଆଉ କିଏ ଆଈ ସାଙ୍ଗରେ ନାତୁଣୀ ଥଟ୍ଟା ଖେଳିବନି ଆଉ କାହା ସାଙ୍ଗେ ଖେଳିବ? ଆଚ୍ଛା, ତମେ ଆମ ଦି ଜଣଙ୍କ ଭିତରେ କାହିଁ ପଶୁଛ କହିଲ?
ଇଏ।
କ'ଣ ଇଏ? ଆଈଙ୍କ ସପୋର୍ଟ ପାଇଗଲି ବୋଲି ବେଶୀ ଫୁଲେଇ ହଉଛୁ।
ହଁ ତ, ସେ ଫୁଲ ଆଈ, ମୁଁ ଫୁଲେଇ।
ଆରେ ବା, ମୋ ନାତୁଣୀ ତ ବଢିଆ ଖଞ୍ଜା ଖଞ୍ଜି କରିକି କଥା ଥାକରେ ପକେଇ ଦଉଛି ଆଉ କଣ। ଗୁଡ୍।
କା ଝିଅ ତ ପୁଣି ଦେଖିବାକୁ ପଡିବ ନା, ମାନିନୀର ପରା।
ଓ ସତରେ ମାନିନୀ, ଏ ମାନିନୀ, ଇଏ ମାନିକୁ ନା ଆଉ କଥାରେ ଜମା ବି ପାରି ହବନି ସତ।
ଆଚ୍ଛା ମାନିନୀ, ଆଈଙ୍କ କଥା ଠିକ ଯେ, ହେଲେ ମତେ ଆଉ ଗୋଟେ କଥା ଭାବିଲା ବେଳକୁ ଭାରି ଡର ଲାଗୁଛି।
କ'ଣ ଭାବୁଛୁ ତୁ?
ସେ ଗନ୍ଧିଆ ବାପା ଆଉ ଥରେ ଆସିକିନା ଆମର ଏ ରଙ୍ଗୋଲିଟା ନଷ୍ଟ କରିବେନି ତ?
ନାଇଲୋ ମା, ଏବେ ସେ ଗନ୍ଧିଆ ଅଙ୍କଲ ଆଉ ମୋଟେ ବି ଆସିବେନି, ହେଲା?
ସତ?
ସତ, ଡବଲ ସତ।
ଏବେ ଦେଖ ମୁଁ କଣ କରୁଛି। ଦେଲ ସେ ରଙ୍ଗ ପ୍ଲେଟଟା।
ଏଇଟା ନିଅ, ଦେଖିବା ମୋ ନାତୁଣୀ କଣ କରୁଛି, ନିଅ।
ଦେଖ ମୁଁ କେମିତି ଗୋଟେ ଷ୍ଟାରଟେ ବନେଇଦେଲି, ଆଉ ସେ ଷ୍ଟାର ଭିତରେ ସାଙ୍ଗ ବାପା ନାଁ ବି ଏ ଅଛି, ଏ ଫର ଅର୍ଜୁନ।
ଏତେ ବଡ଼ ପାଟିରେ କହିଲେ ସମସ୍ତେ ଶୁଣିଦେବେନି? ତୁମେ ଯାହା କୁହ ମାନିନୀ, ସତରେ ନାତୁଣୀଟା ମୋର ଟିକେ ପୁରା ଜିଦିଆ ହେଇଯାଇଛନ୍ତି ଆଉ ପୁରା ତ ବାପ ଭଳିଆ ଆଉ, ନାଇଁ କି? ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି, ମୁଁ ନାଇଁ ନାଇଁ, ମୁଁ ହଁ, ମୋର କହିବାର କଥା ହେଉଛି ଏଇଆ ଯେ ଆମେ ତ ଏଠି ପୁରା ବଢ଼ିଆ କରି ରଙ୍ଗୋଲି ପକେଇ ସାରିଲେଣି, ୟା ପରେ ଯାହା ଯାହା ସବୁ କାମ ଅଛି ଆମେ ସେସବୁ ସାରିଦେଲେ ଭଲ ହୁଅନ୍ତା ନା? ମୁଁ ସେଇ ବିଷୟରେ କହୁଥିଲି ନା କ'ଣ ନାତୁଣୀ, ଠିକ କହିଲି ନା?
ହଉ ମାଇଁ, ମୁଁ ଏ ରଙ୍ଗ ପ୍ଲେଟ୍ ସବୁ ଉପରେ ରଖିଦେଇ ଆସୁଛି, ଆପଣ ଟିକେ ମାନିକୁ ଖୁଆଇଦେବେ।
ହଁ ହଁ, ମୋ ଗେଲି ନାତୁଣୀ କଥା ମୁଁ ବୁଝିବିନି ଆଉ କିଏ ବୁଝିବ? ଗୋଡ଼ ସିନା ଆଉ ଧୋଇଦେବା, ହାତ ବଢ଼ିଆ କରି ହ୍ୟାଣ୍ଡ ୱାଶ୍ କରିଦେବା ଆମେ। ଯା, ବଢ଼ିଆ ଦେଖାଯାଉଛି ନାଇଁ?
ମାଇଁ ଦିଅନ୍ତୁ ସେ ପ୍ଲେଟ୍ଟା।
ହଁ, ଆରେ ବାବା, ନେ ନେ ହାତ ରୋ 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 ରୋ, ବାସ୍ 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 ବାସ୍, ଯା। ଆରେ ହେ ମାନିନୀ, ଶୁଣ, ରଙ୍ଗୋଲି କାମ ସରିଯାଇଛି, ତମେ ଯାଉଛ ଯଦି ଉପରକୁ ଗୋଟେ କାମ କରିବ ବୁଝିଲ, ଷ୍ଟୋର ରୁମ୍ ଭିତରକୁ ସିଧା ପଳେଇବ, ତା ଭିତରେ ଯୋଉ ଇଏ ଅଛି ଆମର ବାଣ, ଦୀପ ଆଉ ଯାହା ଯାହା ସବୁ ଅଛି ଦିୱାଲି ପାଇଁ କି ଯାହା ଯାହା ସବୁ ସାମଗ୍ରୀ ଦରକାର ସବୁ ଥୁଆ ହେଇଛି, ତମେ ସେଇଗୁଡ଼ାକ ସବୁ ଏକାଥରେ ନେଇକି ପଳେଇ ଆସ, ହେଲା?
ହଁ ମାଇଁ, ମୁଁ ସବୁ କରିଦେବି, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଆଗ ଯାଇ ମୁଁ ଏଇ ରଙ୍ଗ ପ୍ଲେଟ୍ଟା ଥୋଇ ଦେଇ ଆସେ।
ହଁ।
ମାଇଁ, ମାନିର ଖାଇବାଟା କିଚେନରେ ଅଛି। ହଁ, I'm sorry. କ'ଣ ହେଲା କି? ତମେ ହସୁଛ କ'ଣ ପାଇଁ? ସିଟ୍, ମୋ ଗାଲରେ ତ ପୁରା ଗୋଲାପୀ ରଙ୍ଗଟା ଲାଗିଗଲା।
ଥାଉ, ଏ ରଙ୍ଗ ତମ ମୁହଁରେ ଲାଗିଲେ ତୁମେ ଆହୁରି ଅଧିକ ସୁନ୍ଦର ଦେଖାଯାଉଛ।
ସାଙ୍ଗ ପାପା,
Excuse me.
ଫୁଲ ବାଲି ଦି ଜଣ ମିଶିକିନା କେମିତି ରଙ୍ଗୋଲି ବନେଇଛନ୍ତି, ଭଲ ବନେଇଛନ୍ତି ନା?
ବାह, ବହୁତ ହି ଭଲ ହେଇଛି ଆଉ ବହୁତ ସୁନ୍ଦର।
ଦେଖ ନା ସାଙ୍ଗ ପାପା, ତା ତଳେ ମୁଁ ଗୋଟେ ଷ୍ଟାରଟେ ବନେଇ ଦେଇଛି, ଆଉ ସେ ଷ୍ଟାର ଭିତରେ ତମ ନାଁ ଏ ବି ବନେଇ ଦେଇଛି।
ହଁ, ଆରେ ବାह, ହେଲେ ବେଟା ତମେ ମୋ ନାଁ କାଇଁ ଲେଖିଛ?
ହଁ, କାହିଁକି ନା ତମେ ହଉଛ ମୋର ଗୋଟେ ଷ୍ଟାର।
ଆଚ୍ଛା, ହେଲେ ମୋ ସାଙ୍ଗ ପାପାର ଅସଲି ଷ୍ଟାର କିଏ ଜାଣିଛ? ମୋ ରକ୍ ଷ୍ଟାର।
ସତରେ ଅର୍ଜୁନ ବାବାଙ୍କ କୋଳରେ ଆମ ମାନିଟା କେତେ ଖୁସି ହଉଛି। ଆରେ ଖୁସି ନ ହବ ବା କାହିଁକି? ଯେତେ ଯାହା ହେଲେ ବି ଏ ଦି ଜଣଙ୍କର ହଉଛି ରକ୍ତର ସମ୍ପର୍କ ନା। ଯିଏ ଯେତେ ମନ୍ଦ ପାଞ୍ଚିଲେ କ'ଣ ହେଲା, ଯଦି ଗୋବିନ୍ଦ ଚାହିଁବେ ତାହେଲେ ଦିନେ ନା ଦିନେ ଏ ବାପ ଝିଅ ଦି ଜଣ ଯାକ ନିଜର ସମ୍ପର୍କର ସତ୍ୟତାକୁ ନିଶ୍ଚୟ ଜାଣିବେ। ହେ ଭଗବାନ, ହେ ଗୋବିନ୍ଦ, ହେ ନାରାୟଣ, ତମେ ତମ ସୁଦର୍ଶନ ଚକ୍ର ବୁଲେଇ କିଛି ଗୋଟେ ଚମତ୍କାର କରିଦିଅ ନା ପ୍ରଭୁ। କେତେ ଦିନ ଆଉ ଏମାନଙ୍କୁ ଏମିତି ଡହଳ ବିକଳ କରିକି ନଚେଇବ? ହେ ପ୍ରଭୁ, ଯେତେ ଶୀଘ୍ର ପାରୁଛ ଏ ମା ବାପା ଛୁଆଙ୍କୁ ଏକାଠି କରିଦିଅ ପ୍ରଭୁ, ଶୀଘ୍ର ଏକାଠି କରିଦିଅ।
ଆକାଂକ୍ଷା, ଆମେ ଯଦି ଦିୱାଲି ପାଇଁ ଠିକ୍ ଠିକ୍ ସେଟିଂ ନ କରିବା ନା, ବହୁତ ପ୍ରୋବ୍ଲେମରେ ପଡ଼ିବା ଆମେ, ସତ କହୁଛି।
ନେହା, ତମେ ଜମାରୁ ବି ଚିନ୍ତା କରନି, ମୁଁ ଏମିତି ସବୁ ସେଟିଂ କରି ରଖିଦେବି ଯେ ଆମେ ଜମାରୁ ବି ପ୍ରୋବ୍ଲେମରେ ପଡ଼ିବାନି।
That should be. ଆଉ ଯଦି ଏମିତି ହେଇଯାଏ ନା, ତାହେଲେ ଦିୱାଲିରେ ଚାର ଚାନ୍ଦ ଲାଗିଯିବ।
ଶୁଣ, ତମେ ଟିକେ ଆଖପାଖ ନଜର ରଖ, ଆମେ ଷ୍ଟୋର ରୁମ୍ ଆଡ଼କୁ ଯାଉଛୁ, ଯେମିତି କି ନ ଦେଖିଦିଅନ୍ତି ଆମ କେହି, ଯେମିତି ଡାଉଟ୍ ନ କରିବେ। ହଁ,
ନା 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 ନା, କେହି ନାହାନ୍ତି, କେହି କୁଆଡ଼େ ନାହାନ୍ତି, କିଛି ହେବନି।
ତାହେଲେ ଚାଲ, ଆଉ ଡେରି କାହିଁ କରୁଛ, ଷ୍ଟୋର ରୁମ୍ ଆଡ଼େ
ଚାଲ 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 ଚାଲ।
ଏ ରଙ୍ଗ ତମ ମୁହଁରେ ଲାଗିଲେ ତମେ ଆହୁରି ଅଧିକ ସୁନ୍ଦର ଦେଖାଯାଉଛ।
ତମ ମୁହଁରେ ଏଇ ଲାଜୁଆ ଲାଜୁଆ ହସ ସଫା ସଫା ଜଣେଇ ଦେଉଛି କି ତମେ ଆଜି ବି ଆମ ଅର୍ଜୁନ ବାବାଙ୍କୁ ବହୁତ ଭଲ ପାଅ ମାନିନୀ। ଆରେ ଏ ଭଲ ପାଇବାର ରଙ୍ଗକୁ ଯିଏ ଯେତେ ଚେଷ୍ଟା କରି ଲୁଚେଇଲେ ବି ସେ ଲୁଚିକି ଜମା ରହିବନି କି ତାକୁ କେହି ଲୁଚେଇ ହିଁ ପାରିବେନି।
ଠିକ ଅଛି, ଠିକ ଅଛି। ନାଇଁ ମାନେ ମୁଁ କ'ଣ କହିବାକୁ ଆସିଥିଲି କି, ମାନେ ଦେଖିବାକୁ ଆସିଥିଲି ଯେ ତମେ ଷ୍ଟୋର ରୁମ୍ରୁ ଦିୱାଲି ପାଇଁ ସବୁ ଜିନିଷପତ୍ର ବାହାରକୁ ବାହାର କଲଣି କି ନାହିଁ, ବାସ୍।
ନାଇଁ, ମୁଁ ଏବେ ଯାଇ ନେଇ ଆସୁଛି।
ଆକାଂକ୍ଷା, ବାଣ ସବୁ କାହିଁ?
ମୁଁ ବି ତ ସେଇ କଥା ଦେଖୁଛି ନା।
ଠିକ ଅଛ?
ହଁ, ଓକେ।
ସରି। ହଁ, ସରି। ବାଗେଇକି।
ସରିଲା ନେହା?
ହଁ, କମ୍ପ୍ଲିଟ୍।
ଏବେ କ'ଣ କରିବା?
ଏବେ ୱେଟ୍। ଅପା, ତୁ ଏଠି କାହିଁ ଆସିଛୁ? I mean, A store ରୁମ୍ରେ ତୋର କ'ଣ କାମ? ଏଠିକି କାହିଁକି ଆସିଛୁ ତୁ?
ନାଇଁ, ମାନେ ମୁଁ ଆକ୍ଚୁଆଲି ଦୀପ, ଲାଇଟ୍ସ, କ୍ୟାଣ୍ଡେଲ୍ ସବୁ ନେବାକୁ ଆସିଥିଲି, ବାସ୍।
ହଁ ତ, ସେସବୁ ମୁଁ ବାହାର କରିଦେଉଛି, ତମେ କାହିଁକି ସେସବୁ ବାହାର କରିବ? ହଁ, ଆଉ ଏମିତିରେ ବି ସବୁ ବର୍ଷ ଦିୱାଲିରେ ଆରେଞ୍ଜମେଣ୍ଟ ମୁଁ କରେ, କାରଣ ମୁଁ ହେଉଛି ଏ ଘରର ବଡ଼ ବୋହୂ। ତେଣୁ ତମର ଏସବୁ କାମରେ ପଡ଼ିବା କିଛି ଦରକାର ନାହିଁ, ବୁଝିପାରିଲ?
Okay, fine.
Thank ଗଡ୍ ଆକାଂକ୍ଷା, ଆମେ ଦିଟା ଆଜି ସୁତାଏ ସୁତାରେ ବଞ୍ଚିଗଲେ। ଯଦି ଅପା ଭିତରକୁ ପଶିକି ତା ଛାନବିନ ଷ୍ଟାର୍ଟ କରିଦେଇଥାନ୍ତା ନା, ଆମେ ଦି ଜଣ ଯାକ ମରିଯାଇଥାନ୍ତେ ଆଜି, ଷ୍ଟ୍ରେଟ୍ ଧରା ପଡ଼ିଥାନ୍ତେ। Thank ଗଡ୍, ତମେ ତାକୁ ତମ ତାଉ ଦେଖି ଭଗେଇଦେଲ ଏଠୁ, ନହେଲେ କ'ଣ ଯେ ହେଇଥାନ୍ତା ଆଜି, ଗଡ୍ ନୋଜ୍ କ'ଣ ହେଇଥାନ୍ତା।
ଏଇ ପ୍ଲାନ୍ଟା ଆମେ ମାନିନୀଙ୍କ ବର୍ବାଦୀ ପାଇଁ କରିଛେ ନେହା, ତେଣୁ ଆମ ପ୍ଲାନ୍କୁ ସଫଳ ହେବା ପାଇଁ ଆଉ କେହି ବି ଅଟକି ପାରିବେନି, ସେ ମାନିନୀ ବି ନୁହେଁ।
ଶୋଷ ଲାଗୁଛି? ତଣ୍ଟି ଶୁଖି ଯାଉଛି? ପାଣି ପିଇବା ପାଇଁ ଇଚ୍ଛା ହେଉଛି କି? ହଉ ନିଅ, ସେଇଠି ଅଛି, ନେଇକି ପିଅ। ନିଅ, ଚେଷ୍ଟା କର, ନିଜେ ନିଜେ ଚେଷ୍ଟା କର। ଓହ ସରି, ମୁଁ ଭୁଲି ଯାଇଥିଲି ଯେ ତମେ ନିଜେ ନିଜର ସବୁ କାମ କରିବା ପାଇଁ ଟୋଟାଲି ଅକ୍ଷମ।